ବହୁତ ଦିନ ତଳର କଥା। ଗୋଟିଏ ଜଙ୍ଗଲରେ ଏକ ବହୁତ ବଡ଼ ଜଗନ୍ନାଥଙ୍କର ମନ୍ଦିର ଥିଲା। ସେ ମନ୍ଦିରରେ ଗୋଟିଏ ପୂଜାରୀ ଭାଲୁ ସବୁଦିନ ଜଗନ୍ନାଥଙ୍କୁ ପୂଜା କରୁଥିଲା। ହେଲେ ଜଙ୍ଗଲରେ ରହୁଥିବା ପକ୍ଷୀମାନେ ସେ ମନ୍ଦିରକୁ ପୂଜା କରିବାକୁ ଯାଉନଥିଲେ। ସେମାନେ ପ୍ରଭୁ ଜଗନ୍ନାଥଙ୍କୁ ଭଗବାନ ବୋଲି ମାନୁନଥିଲେ। ଓଲଟା ଯିଏ ବି ସେ ମନ୍ଦିରକୁ ଯାଏ, ସେ ପକ୍ଷୀମାନେ ସେମାନଙ୍କୁ ମନ୍ଦିର ଯିବାକୁ ମନା କରୁଥିଲେ। ଥରେ ଗୋଟିଏ ମାଙ୍କଡ଼ ଜଗନ୍ନାଥଙ୍କ ମନ୍ଦିରକୁ ପୂଜା କରିବାକୁ ଯାଉଥିଲା। ହଠାତ୍ ସେ ପକ୍ଷୀମାନଙ୍କର ସର୍ଦ୍ଦାର ଚଙ୍ଗୁ ଚଢ଼େଇ ମାଙ୍କଡ଼କୁ ମନ୍ଦିର ଯାଉଥିବାର ଦେଖି ତା ପାଖକୁ ଗଲା ଓ କହିଲା,
ଆରେ ମାଙ୍କଡ଼ ଭାଇ, ସକାଳୁ ସକାଳୁ କୁଆଡେ ଚାଲିଲ? କଣ ଭାରି ବ୍ୟସ୍ତ ଜଣା ପଡୁଛ? ଆରେ ଚଙ୍ଗୁ ଭାଇନା, ମନ୍ଦିର ଟିକେ ଯାଉଛି, ଜଗନ୍ନାଥଙ୍କର ଦର୍ଶନ କରି ଆସିବି। ଆଉ ହଁ, ଏଥର ଆମ ଜଗନ୍ନାଥ ମନ୍ଦିରରେ ସବୁଦିନ ଅବଢା ତିଆରି ହବା, ଆଉ ଆମ ସମସ୍ତ ଜୀବଜନ୍ତୁଙ୍କୁ ଖାଇବାକୁ ଦିଆଯିବ। ଯାହା ହେଉ, ଆଉ ଆମ ଜୀବଜନ୍ତୁ ମାନେ କେବେ ବି ଭୋକରେ ରହିବେନି। ଜୟ ଜଗନ୍ନାଥ।
ଏହା କହି ମାଙ୍କଡ଼ ସେଠାରୁ ଚାଲିଗଲା। କିନ୍ତୁ ଚଙ୍ଗୁ ଚଢ଼େଇ ମାଙ୍କଡ଼ କଥା ଶୁଣି ବହୁତ ଈର୍ଷା କଲା ଓ ମନେ ମନେ ଭାବିଲା,
ଆରେ, ଏମାନେ ତ ସମସ୍ତେ ମୂର୍ଖ, ପଥର ମୂର୍ତ୍ତିକୁ ପୂଜା କରି କଣ ପାଉଛନ୍ତି? ହଉ ଦେଖିବା ତମ ଭଗବାନ ତମ ମାନଙ୍କୁ କେମିତି ରକ୍ଷା କରିବେ। ପ୍ରଥମେ ଏ ମନ୍ଦିରକୁ ଭାଙ୍ଗିବାକୁ ପଡିବ, ତାପରେ ଏ ସମସ୍ତ ଭଗବାନ ପ୍ରେମୀ ଜୀବଜନ୍ତୁ ମାନଙ୍କୁ ମାରିବି। ଦେଖିବି ଏମାନଙ୍କ ଭଗବାନ ଏମାନଙ୍କୁ କେମିତି ବଞ୍ଚେଇବ।
ଏହା ଭାବି ଚଙ୍ଗୁ ଚଢ଼େଇ ଅନ୍ୟ ଚଢ଼େଇମାନଙ୍କୁ ଧରି କାଞ୍ଚି ଅସୁରୁଣୀ ପାଖକୁ ଗଲା। କାଞ୍ଚି ଅସୁରୁଣୀ ସମୁଦ୍ର ମଝିରେ ଥିବା ଏକ ଟାପୁରେ ରହୁଥିଲା। ଚଙ୍ଗୁ ଚଢ଼େଇ କାଞ୍ଚି ଅସୁରୁଣୀକୁ ନିଜର ଦେବତା ମାନୁଥିଲା। କିଛି ସମୟ ପରେ ସମସ୍ତ ଚଢ଼େଇ ସମୁଦ୍ର ମଝିରେ ଥିବା ଟାପୁରେ ପହଞ୍ଚିଲେ ଓ କାଞ୍ଚି ଅସୁରୁଣୀ ପାଖକୁ ଯାଇ କହିଲେ,
କାଞ୍ଚି ମାଙ୍କର ଜୟ ହେଉ। କାଞ୍ଚି ମା, ଆମେ ମାନେ ବହୁତ ଅସୁବିଧାରେ ଅଛୁ। କଥା କଣ କି, ଆମ ଜଙ୍ଗଲରେ ଗୋଟିଏ ଜଗନ୍ନାଥଙ୍କର ମନ୍ଦିର ଅଛି, ଆଉ କିଛି ଜୀବଜନ୍ତୁ ସେଠାରେ ପୂଜା ପାଠ କରି ଭଜନ କୀର୍ତ୍ତନ କରୁଛନ୍ତି। ଆମେ ବିରୋଧ କରିବାରୁ ସେମାନେ ଜମାରୁ ଆମ କଥା ଶୁଣୁନାହାନ୍ତି। ତେଣୁ ଆମ ସହ ଆସନ୍ତୁ, ଆଗ ଯାଇ ସେ ଜଗନ୍ନାଥ ମନ୍ଦିରକୁ ଭାଙ୍ଗିବା, ତାପରେ ଯାଇ ସେମାନଙ୍କ କଥା ବୁଝିବା।
ଚଙ୍ଗୁର କଥା ଶୁଣି କାଞ୍ଚି ଅସୁରୁଣୀ ବହୁତ ରାଗିଗଲା ଓ ହସି ହସି କହିଲା,
ହଁ, କଣ ହେଲା? ମତେ ନ ପୂଜା କରି ସେମାନେ ଆଉ କାହାକୁ ପୂଜା କରୁଛନ୍ତି? ସେମାନଙ୍କର ଏତେ ସାହସ! ହଉ ଚାଲ, ସେ ଜଗନ୍ନାଥ ମନ୍ଦିରକୁ ଆଗେ ଭାଙ୍ଗିବା, ତାପରେ ଏମାନଙ୍କୁ କଞ୍ଚା ମାରି ଖାଇବି।
ଏହା କହି ସେମାନେ ଡଙ୍ଗାରେ ବସି ଜଙ୍ଗଲକୁ ଗଲେ। ସେତେବେଳକୁ ସନ୍ଧ୍ୟା ହୋଇଯାଇଥିଲା। କିଛି ସମୟ ପରେ କାଞ୍ଚି ଅସୁରୁଣୀ ଓ ଚଢ଼େଇମାନେ ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚିଗଲେ। ହଠାତ୍ କାଞ୍ଚି ଅସୁରୁଣୀ ଚଙ୍ଗୁ ଚଢ଼େଇକୁ କହିଲା,
ଆରେ ଚଙ୍ଗୁ, ଏଇଠି ତାହେଲେ ତାଙ୍କ ଭଗବାନ ରହୁଛି। ଶୁଣୁ, ତୁ ଗୋଟିଏ କାମ କର, ଯା ପେଟ୍ରୋଲ ଆଣେ, ଆଜି ଏ ମନ୍ଦିରକୁ ପୋଡ଼ି ଧ୍ୱଂସ କରିଦେବା। ଆଉ ଯିଏ ବି ମୋ ରାସ୍ତାରେ ଆସିବ, ତାକୁ ମୁଁ କଞ୍ଚା ଖାଇଯିବି।
ଏହା ଶୁଣି ଚଙ୍ଗୁ ପେଟ୍ରୋଲ ଆଣିଲା ଓ ସେ କାଞ୍ଚି ଅସୁରୁଣୀକୁ ଦେଲା। କାଞ୍ଚି ଅସୁରୁଣୀ ମନ୍ଦିରର ଚାରିପଟେ ପେଟ୍ରୋଲ ଢାଳିବାକୁ ଲାଗିଲା। କିନ୍ତୁ ସେ ଜାଣିନଥିଲା ଯେ ପୂଜାରୀ ଭାଲୁ ସେ ମନ୍ଦିର ବେଢାରେ ଶୋଇଛି। ଠିକ ସେଇ ସମୟରେ କାଞ୍ଚି ଅସୁରୁଣୀ ମନ୍ଦିରରେ ନିଆଁ ଲଗାଇଦେଲା। ଏଣେ ଭାଲୁ ମନ୍ଦିର ବେଢାରେ ଶୋଇଥାଏ। ହଠାତ୍ ତାକୁ ଜୋରେ ଗରମ ହବାକୁ ଲାଗିଲା ଓ ତାର ନିଦ ଭାଙ୍ଗିଗଲା। ସେ ଉଠି ଦେଖିଲା ମନ୍ଦିର ଚାରିପଟେ ନିଆଁ ଲାଗିଛି। ତେଣୁ ସେ ଡେରି ନ କରି ପାଖରେ ଥିବା ଏକ କୂଅରୁ ପାଣି ଆଣି ନିଆଁ ଲିଭେଇବାକୁ ଚେଷ୍ଟା କଲା। ଠିକ ସେଇ ସମୟରେ କାଞ୍ଚି ଅସୁରୁଣୀର ନଜର ସେ ପୂଜାରୀ ଭାଲୁ ଉପରେ ପଡ଼ିଲା। ଭାଲୁକୁ ନିଆଁ ଲିଭାଉଥିବାର ଦେଖି କାଞ୍ଚି ଅସୁରୁଣୀ ବହୁତ ରାଗିଗଲା ଓ ଭାଲୁ ପାଖକୁ ଯାଇ ତାକୁ ଧରି ପକାଇ କହିଲା,
ଆରେ ମୂର୍ଖ ଭାଲୁ, ତୋର ଏତେ ସାହସ! ମୁଁ ଥାଉ ଥାଉ ତୁ ଏ ପଥର ମୂର୍ତ୍ତିକୁ ପୂଜା କରୁଛୁ? ଡାକ ଡାକ ତୋ ଠାକୁରକୁ, ଦେଖିବା ଆଜି ତୋତେ ସେ ମୋ କବଳରୁ କେମିତି ରକ୍ଷା କରିବେ।
ଏହା କହି କାଞ୍ଚି ଅସୁରୁଣୀ ସେ ପୂଜାରୀ ଭାଲୁକୁ ଧରି ସେ ଜଳନ୍ତା ନିଆଁରେ ପକାଇଦେଲା।
ସେଇଠାରେ ହିଁ ପୂଜାରୀ ଭାଲୁ ଜଳିବାକୁ ଲାଗିଲା ଓ ଜୋରେ ଚିତ୍କାର କରି ପ୍ରଭୁ ଜଗନ୍ନାଥଙ୍କୁ ଡାକିବାକୁ ଲାଗିଲା,
ବଞ୍ଚାଅ, ବଞ୍ଚାଅ ମତେ! ହେ ପ୍ରଭୁ, କୋଉଠି ଅଛ? ଏ ଦୁଷ୍ଟ ପିଶାଚୀ ଠାରୁ ମତେ ବଞ୍ଚାଅ। ହେ ପ୍ରଭୁ, ଯଦି ତୁମେ ସତରେ ଜଗତର ନାଥ, ତେବେ ଏ ପିଶାଚୀକୁ ତାର ଦଣ୍ଡ ଦିଅ।
ଏହା କହି ସେଇଠାରେ ହିଁ ଭାଲୁ ଜଳି ଜଳି ମରିଗଲା। ଭାଲୁର ଚିତ୍କାର ଶୁଣି ସମସ୍ତ ଜୀବଜନ୍ତୁ ମନ୍ଦିର ପାଖରେ ରୁଣ୍ଡ ହୋଇଗଲେ। ଠିକ ସେଇ ସମୟରେ ସେ କାଞ୍ଚି ଅସୁରୁଣୀ ହସି ହସି କହିଲା,
କୁଆଡେ ଗଲା ତୁମ ଭଗବାନ? କୋଉଠି ଅଛି ସେ? କାଇଁ, ତୁମ ପରମ ଭକ୍ତ ଭାଲୁକୁ ତ ବଞ୍ଚେଇ ପାରିଲାନି। ମନେ ରଖ, ଆଜିଠୁ ମୁଁ ତୁମ ଭଗବାନ। ଆଜିଠୁ ମତେ ପୂଜା କରିବ। ଆଉ ଯଦି ଏହା ନ କର, ତେବେ ଭାଲୁ ପରି ତୁମେ ସମସ୍ତେ ମରିବ।
କାଞ୍ଚି ଅସୁରୁଣୀର କଥା ଶୁଣି ସମସ୍ତେ ବହୁତ ଡରିଗଲେ। ସେମାନଙ୍କ ମଧ୍ୟରୁ ଗୋଟିଏ ସାହସୀ ମାଙ୍କଡ଼ ଥିଲା। ସେ ସାହସ କରି କାଞ୍ଚି ଅସୁରୁଣୀକୁ କହିଲା,
ଏ ଦୁଷ୍ଟ ପିଶାଚିନୀ, ତୁ ଯେତେ କହିଲେ ବି ଆମେ ତତେ ଭଗବାନ ମାନିବୁନି। ତୁ ଗୋଟିଏ ରାକ୍ଷସୀ, ତୋର ବିନାଶ ନିଶ୍ଚିତ ହବ। ଆରେ, ତୁ ଗୋଟିଏ ମୂର୍ଖ, ଯିଏ ନିଜକୁ ଭଗବାନ କହୁଛି ଆଉ ଭଗବାନଙ୍କୁ ମାନୁନି। ଦେଖିବୁ ରହ, ତୁ ଆଜି ଯାହାକୁ ନିନ୍ଦିଛୁ ସେ ତୋର କି ଅବସ୍ଥା କରିବେ।
କାଞ୍ଚି ଅସୁରୁଣୀ ମାଙ୍କଡ଼ର କଥା ଶୁଣି ରାଗି ପଞ୍ଚମ ହୋଇଗଲା ଓ ତାକୁ ମଧ୍ୟ ସେ ନିଆଁରେ ଫିଙ୍ଗିଦେଲା। କିନ୍ତୁ ସେ ମାଙ୍କଡ଼ଟି ସେ ନିଆଁରେ ପଡ଼ିଲା ନାହିଁ, ଓଲଟା ସେ ଉଡ଼ି ଉଡ଼ି ଯାଇ ଗୋଟିଏ ଗଛରେ ବସିଗଲା। ଏସବୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଠିକ ସେଇ ସମୟରେ ସେ ନିଆଁ ଭିତରୁ ଜଗନ୍ନାଥଙ୍କର ଶବ୍ଦ ଶୁଣାଗଲା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଠିକ ସେଇ ସମୟରେ ଦେଖୁ ଦେଖୁ ଜଗନ୍ନାଥ ସେ ନିଆଁରୁ ବାହାରିଲେ। ଜଗନ୍ନାଥଙ୍କୁ ଦେଖି କାଞ୍ଚି ଅସୁରୁଣୀ ଆଶ୍ଚର୍ଯ୍ୟ ହୋଇଗଲା ଓ ହସି ହସି କହିଲା,
ତାହେଲେ ଏଇ ତମ ଭଗବାନ? ହଉ, ଦେଖିବା ତମ ଭଗବାନଙ୍କର କେତେ ଶକ୍ତି।
ଏହା କହି କାଞ୍ଚି ଅସୁରୁଣୀ ଯାଦୁ କରି ନିଜର ଅସ୍ତ୍ର ବାହାର କଲା ଓ ପ୍ରଭୁ ଜଗନ୍ନାଥଙ୍କ ଉପରକୁ ଆକ୍ରମଣ କଲା। କିନ୍ତୁ ସେ ଅସ୍ତ୍ରଟି ପ୍ରଭୁଙ୍କ ଦେହରେ ନ ବାଜି ତାଙ୍କର ପାଦ ତଳେ ପଡ଼ିଗଲା। ଠିକ ସେଇ ସମୟରେ କାଞ୍ଚି ଅସୁରୁଣୀ ତାର ପାଟିରୁ ନିଆଁ ହୁଳା ବାହାର କଲା। ହେଲେ ନିଆଁ ହୁଳା ମଧ୍ୟ କିଛି କାମ ଦେଲା ନାହିଁ। ନିଆଁ ହୁଳା ଫୁଲରେ ପରିଣତ ହୋଇ ତଳେ ପଡ଼ିଲା। ଏସବୁ ଦେଖି ଚଙ୍ଗୁ ଚଢେଇ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲା। ସେ ମନେ ମନେ ତାର ଭୁଲ ବୁଝିପାରିଲା। ଠିକ ସେଇ ସମୟରେ ଚଙ୍ଗୁ ଚଢେଇ ପ୍ରଭୁ ଜଗନ୍ନାଥଙ୍କ ପାଦ ତଳେ ପଡ଼ିଗଲା ଓ କ୍ଷମା ମାଗିଲା। କିନ୍ତୁ ସେ କାଞ୍ଚି ଅସୁରୁଣୀ ପ୍ରଭୁ ଜଗନ୍ନାଥଙ୍କୁ ମାନିଲା ନାହିଁ। ଠିକ ସେଇ ସମୟରେ ପ୍ରଭୁ ଜଗନ୍ନାଥ ତାଙ୍କର 12 ହାତ ଖଣ୍ଡା ବାହାର କରି ସେ କାଞ୍ଚି ଅସୁରୁଣୀର ବେକକୁ କାଟିଦେଲେ। ସେଇଠାରେ ହିଁ କାଞ୍ଚି ଅସୁରୁଣୀର ବଧ ହେଲା ଓ ଭାଲୁ ପୁନର୍ଜନ୍ମ ପାଇଲା। ଠିକ ସେଇ ସମୟରେ ପ୍ରଭୁ ଜଗନ୍ନାଥ ସେ ମନ୍ଦିର ଭିତରକୁ ଶୂନ୍ୟ ହୋଇ ପଳାଇଲେ ଓ ସବୁ ନିଆଁ ଆପେ ଆପେ ଲିଭିଗଲା। ସେହି ଦିନଠାରୁ ଜଙ୍ଗଲର ସମସ୍ତ ଚଢେଇ ସବୁଦିନ ଜଗନ୍ନାଥଙ୍କ ମନ୍ଦିରକୁ ଆସିଲେ ଓ ପୂଜା ପାଠ କଲେ।